ନମସ୍କାର ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଆରେ 10ଟିରୁ ଅଧିକ ମଜାଳିଆ ପ୍ରଶ୍ନ ଭାଗ 2। ଯଦି ଆପଣ ଭାଗ 1 ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭାଗ 1 ଭିଡ଼ିଓ ଦେଖନ୍ତୁ। ଆଜିର ପ୍ରଥମ କୋଶ୍ଚିନ୍, ଉତ୍କଳମଣି ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଉତ୍କଳମଣି ଗୋପବନ୍ଧୁ ଦାସ। ଆଜିର ପରବର୍ତ୍ତୀ କୋଶ୍ଚିନ୍, ଉତ୍କଳ ଗୌରବ ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଉତ୍କଳ ଗୌରବ ମଧୁସୂଦନ ଦାସ, ଅପସନ୍ ନମ୍ବର 1। ଆଜିର ପରବର୍ତ୍ତୀ କୋଶ୍ଚିନ୍, ଉତ୍କଳ ଭାରତୀ ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 3 କୁନ୍ତଳା କୁମାରୀ ସାବତ। ଆଜିର ପରବର୍ତ୍ତୀ କୋଶ୍ଚିନ୍, ଉତ୍କଳ ଘଟ ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 4 ଯଦୁମଣି ମହାପାତ୍ର। ଉତ୍କଳ ଘଟ ନାମରେ ଯଦୁମଣି ମହାପାତ୍ର ପରିଚିତ। ଆଜିର ପରବର୍ତ୍ତୀ କୋଶ୍ଚିନ୍, ଉତ୍କଳ କେଶରୀ ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 1 ଡକ୍ଟର ହରେକୃଷ୍ଣ ମହାତାବ। ଆଜିର ପରବର୍ତ୍ତୀ କୋଶ୍ଚିନ୍, ଉତ୍କଳ ରତ୍ନ ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ବିଶ୍ୱନାଥ ମିଶ୍ର। ଆଜିର ପରବର୍ତ୍ତୀ କୋଶ୍ଚିନ୍, ଉତ୍କଳ ଭୀମ ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 3 ପଦ୍ମଚରଣ ପଟ୍ଟନାୟକ। ଆଜିର ପରବର୍ତ୍ତୀ କୋଶ୍ଚିନ୍, ପ୍ରେମିକ କବି ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 4 ମାୟାଧର ମାନସିଂହ। ଆଜିର ପରବର୍ତ୍ତୀ କୋଶ୍ଚିନ୍, କବି ସୂର୍ଯ୍ୟ ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 4 ବଳଦେବ ରଥ। ଆଜିର ପରବର୍ତ୍ତୀ କୋଶ୍ଚିନ୍, ପଲ୍ଲୀ କବି ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 2 ନନ୍ଦକିଶୋର ବଳ। ଆଜିର ପରବର୍ତ୍ତୀ କୋଶ୍ଚିନ୍, କବି ସମ୍ରାଟ ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 4 ଉପେନ୍ଦ୍ର ଭଞ୍ଜ। ଆଜିର ପରବର୍ତ୍ତୀ କୋଶ୍ଚିନ୍, କବି ମଞ୍ଜୁଳ ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 3 କୃଷ୍ଣ ପ୍ରସାଦ ବସୁ। କବି ମଞ୍ଜୁଳ ନାମରେ କୃଷ୍ଣ ପ୍ରସାଦ ବସୁ ପରିଚିତ। ନାଟ୍ୟ ଭାରତୀ ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଅଶ୍ୱିନୀ କୁମାର ଘୋଷ, ଅପସନ୍ ନମ୍ବର 3। ଯଦି ଶେଷରେ ଭିଡ଼ିଓଟିକୁ ଭଲ ଲାଗିଥିବ, ତେବେ ଏହାକୁ ଏବେ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।